ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଦିଲ୍ଲୀର ଗୋଟେ ଫେମସ୍ ଡେଜର୍ଟ ଆଇଟମ୍, ଯେଉଁଟାକି ଶାହୀ ଟୁକଡା। ଦେଶୀ ଘିଅ ଆଉ ବ୍ରେଡ଼ରେ ବନୁଥିବା ଏହି ମିଠା ବହୁତ ଟେଷ୍ଟି, ୟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିବା ଶାହୀ ଟୁକଡା ବନିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ବ୍ରେଡ଼୍ ମୁଁ 9ଟା ବ୍ରେଡ଼୍ ନେଇଛି, ତାଇରୁ ଅଧା ବ୍ରେଡ଼୍ ମୁଁ ଏମିତି କାଟି ନେଇଛି ମଝିରୁ। କ୍ଷୀର ଲିଟରଟେ, ମିଲ୍କ ପାଉଡ଼ର କପ୍ଟେ, କର୍ଣ୍ଣଫ୍ଲୋର୍ 2 ସ୍ପୁନ୍, କପ୍ଟେ ଘିଅ, ଅଳ୍ପ ଟିକେ ଟୁଟି ଫ୍ରୁଟି, କଲର୍। ଏମିତି 2 କପ୍ ଚିନି ମୁଁ ନେଇଛି। ଏମିତି ଚା ପିଇବା କପ୍ରେ 2 କପ୍ ଚିନି। ଏଇଟା ଆମେ ଚିନି ଶିରା ବନେଇବା। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଘିଅ ଅଳ୍ପ ଟିକେ ନେଇଯାଇଛି। ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଘିଅ ବି ପୁରା ଗରମ ହେଇଗଲାଣି, ବେଶୀ ଗରମ ହେବାକୁ ଦେବେନି। ଏବେ ଗୋଟେ ଗୋଟେ ଏମିତି ଖଣ୍ଡ ଖଣ୍ଡ ବ୍ରେଡ଼୍ ଭାଜି ନେବେ, ଫ୍ରାଏ କରି ନେବେ। ଶାହୀ ଟୁକୁଡ଼ାରେ ଆମକୁ ବ୍ରେଡ଼ଟା ପୁରା ଘିଅରେ ହିଁ ଭାଜିବାଟା ଦରକାର, ତ ସେଥିପାଇଁ ଆମେ ଟିକେ ଘିଅ ଅଧିକା ୟୁଜ୍ ହେଉଛି। ଗ୍ୟାସ୍କୁ ମିଡ଼ିୟମ୍ କରିଦିଅନ୍ତୁ। ୟାକୁ ଏବେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏମିତି ଫ୍ଲିପ୍ କରିନେଲି, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏମିତି ଆମେ ସବୁତକ ବ୍ରେଡ଼୍ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ସବୁତକ ଭାଜି ନେଇଛି। ଏବେ ଆମେ ଚିନି ଶିରା ବନେଇବା ପାଇଁ ଏମିତି ଗୋଟେ ପ୍ୟାନ୍ ନେଇଛେ ଆଉ ଯେଉଁ 3 କପ୍ ପାଣି ମୁଁ ନେଇଯାଇଛି। ଗ୍ୟାସ୍କୁ ଅନ୍ କରିଦେଲି। ପାଣି ଟିକେ ଫୁଟିଲା ପରେ ହିଁ ଆମେ ଚିନିକୁ ପକାଇବା। ଦେଖନ୍ତୁ, ପାଣି ବଏଲ୍ ହେଇଗଲା। ଏବେ ଆମେ ଚିନିକୁ ଦେଇଦେବା। ଚିନିକୁ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଷ୍ଟିଅର୍ କରିନେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଆଉ ଟିକେ ବସେଇବା ତାର ଶିରା ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏବେ ଆପଣ ଟିକେ ଚେକ୍ କରିବେ ହେଇଛି କି ନାହିଁ। ଏମିତି ଟିକେ ଆଙ୍ଗୁଠିରେ ଏମିତି ଟିକେ ଏମିତି ଅଏଲି ଯଦି ଆସିଲା ତ ଆପଣ ଜାଣିବେ ଚିନି ଶିରା ହେଇଗଲା। ଏବେ ଏ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ କଲର୍ ଦେବା। କଲର୍ଟା ଦେଲେ ଟିକେ କଲରଫୁଲ୍ ଲାଗିବ ମିଠାଟା। ଫୁଡ଼୍ କଲର୍ଟା ଅପସନାଲ୍, ମୁଁ ଫୁଡ଼୍ କଲର୍ ନେଇଛି, ଆପଣମାନେ ଏଇଟାକୁ ଆଭଏଡ଼ ବି କରିପାରନ୍ତି। ଦେଖନ୍ତୁ, ଚିନି ଶିରା ହେଇଗଲା। ଏଇଟାକୁ ଆମେ ଏବେ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଯେଉଁ ବ୍ରେଡ଼୍ ଟୁକୁଡ଼ା ଯାକକୁ ଆମେ ନେଇଯିବା। ଏମିତି ଆଇଁରେ ଆମେ ଏମିତି ମାନେ ବୁଡ଼େଇ ବୁଡ଼େଇକି ଆଉଥରେ ପୁଣି ଫ୍ଲିପ୍ କରିକି ଏମିତି ଗୋଟେ ଜାଗା ନେଇଛି, ଏମିତି ଗୋଟେ ଆହିଁରେ ଆମେ ଦେଇନେବା। ଏମିତି ସବୁତକ ଏବେ ଆମେ ବ୍ରେଡ଼୍ ଟୁକୁଡ଼ା ଯାକକୁ ଦେଇନେବା। ଦେଖନ୍ତୁ, ମୁଁ ଏମିତି ସବୁତକ ସଜେଇକି ରଖିନେଇଛି। ଏବେ ଆମେ ଯେଉଁ ରହିଥିବା ଜୁସ୍ଟାକୁ ଆମେ ଏମିତି ଦେଇନେବା।
ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଯେଉଁ 1 ଲିଟର କ୍ଷୀର ନେଇଥିଲି, ଏଇଟାକୁ ଏବେ ଏମିତି ପ୍ୟାନ୍ରେ ବସେଇଦେବା, ପୁରା ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଟିକେ ଅଳ୍ପ ଗରମ ହେଇଗଲାଣି। ତ ଆମେ ଏ ଷ୍ଟେଜ୍ରେ ଏବେ ଆମେ ଅମୁଲ ପାଉଡ଼ରଟା ଦେବା। ଆଉ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଏମିତି ପୁରା ଭଲସେ ମିକ୍ସ କରୁଥିବେ। ପୁରା କ୍ଷୀରଟା ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଏମିତି ରଖିନେବା। ଗ୍ୟାସ୍କୁ ସେମ୍ ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିନେବେ। ଦେଖନ୍ତୁ, ଟିକେ କ୍ଷୀରଟା ପୁରା ଥିକ୍ ହେଇଗଲାଣି। ଏବେ ଏ ଟାଇମ୍ରେ ଏବେ ଆମେ ଯେଉଁ ନେଇଥିଲେ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶେଇକି ଏବେ ଦେଇନେବା। ଆଉ ପୁଣି 5 ମିନିଟ୍ ପାଇଁ ପୁଣି ଆମେ ଏଇଟାକୁ ଫୁଟେଇ ନେବା। ଦେଖନ୍ତୁ, ପୁରା ଥିକନେସ୍ ପଳେଇ ଆସିଲାଣି। ଏଇଟାକୁ ପୁରା ଆମେ ରାବିଡ଼ିର କନସିଷ୍ଟେନ୍ସି ଭଳିଆ ହିଁ ଆଣିବା। ପୁରା ହେଇଗଲାଣି ବି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ପୁରା 5 ମିନିଟ୍ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଏବେ ଏ ମିକ୍ସଚରଟାକୁ ଏବେ ଆମେ ସେ ବ୍ରେଡ଼୍ ଉପରେ ପୋର୍ କରିବା। ଦେଖନ୍ତୁ, ଏମିତି ପୋର୍ କରିନେଲି। ଆଉ ଉପରେ ଏବେ ଆମେ ଟିକେ ଡେକୋରେସନ୍ ପାଇଁ ଟୁଟି ଫ୍ରୁଟି ଦେଇନେବା। ଦେଖନ୍ତୁ, ଟୁଟି ଫ୍ରୁଟି ବି ସଜେଇ ନେଲି। ଏବେ ଏଇଟାକୁ ଆମେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇଗଲା। ଘଣ୍ଟାଟେ ଉପରେ ବି ହେଇସାରିଲାଣି। ଏବେ ଏଇଟାକୁ ଆମେ କାଟିକି ଦେଖିବା। ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଇଛି। ଏଇଟା ଗୋଟେ ଦିଲ୍ଲୀର ଗୋଟେ ଫେମସ୍ ଡିଶ୍। ମୋର ଗୋଟେ ସାଙ୍ଗ ଏଇ ରେସିପିଟା ସେୟାର କରିଥିଲା, ତ ମୁଁ ଆପଣଙ୍କ ପାଖରେ ଏଇଟା ଦେଖେଇଛି। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।